ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 16ରୁ ଆରମ୍ଭ ହେବ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପ୍ରକ୍ରିୟା। ଏନେଇ ଆଜି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା କ୍ରମେ ଆସାମ ଓ କେରଳର ଏବଂ ପୁଡୁଚେରୀର ଏପ୍ରିଲ 9ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ମେ 4ରେ ଫଳାଫଳ ଘୋଷଣା ହେବ। ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 16ରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ପଶ୍ଚିମବଙ୍ଗରେ ଏପ୍ରିଲ 23 ଏବଂ 29ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ମେ 4ରେ ଫଳାଫଳ ପ୍ରକାଶ ପାଇବ। ଏଥିପାଇଁ ମାର୍ଚ୍ଚ 30ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ସହିତ ତାମିଲନାଡୁରେ ଏପ୍ରିଲ 23ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ ଏବଂ ମେ 4ରେ ଫଳାଫଳ ଘୋଷଣା ହେବ। ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଥିଲେ ଯେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନରେ 17.4 କୋଟି ଭୋଟର ଅଂଶଗ୍ରହଣ କରିବେ। ଏହି ନିର୍ବାଚନରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 824ଟି ବିଧାନସଭା ଆସନ ପାଇଁ 2,19,000 ପୋଲିଂ ଷ୍ଟେସନ ଓ 25 ଲକ୍ଷ ଇଲେକ୍ସନ ଅଫିସର ନିୟୋଜିତ ହେବେ। ଏଥିପାଇଁ ଗତ କିଛି ଦିନ ଧରି କମିଶନ ସମସ୍ତ ନିର୍ବାଚନ ହେବାକୁ ଥିବା ରାଜ୍ୟ ଗସ୍ତ କରିଛନ୍ତି। ଆମେ ସେଠାକାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଅନୁଧ୍ୟାନ କରିଛୁ। ଆମେ ସମସ୍ତ ରାଜନୈତିକ ଦଳ ସହିତ ସାକ୍ଷାତ କରିଛୁ ଏବଂ ସେମାନଙ୍କ ପରାମର୍ଶ ଲୋଡ଼ିଛୁ। ଆମେ ସମସ୍ତ ପ୍ରବର୍ତ୍ତନ ସଂସ୍ଥାର ଅଧିକାରୀଙ୍କ ସହିତ କଥା ହୋଇଛୁ ଏବଂ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ସାକ୍ଷାତ କରିଛୁ। ନିର୍ବାଚନ କମିଶନ ବିଏଲ୍ଓ ମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ପ୍ରଶଂସା କରିଛନ୍ତି। ସେ ଆହୁରି କହିଥିଲେ ଯେ ପାଞ୍ଚଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ବିଭିନ୍ନ ଭୌଗୋଳିକ ସ୍ଥାନ ଏବଂ ସଂସ୍କୃତିକୁ ପ୍ରତିନିଧିତ୍ୱ କରନ୍ତି। ସ୍ୱଚ୍ଛ ଭୋଟର ତାଲିକା ହେଉଛି ଗଣତନ୍ତ୍ରର ଆତ୍ମା। ଏହାକୁ ହାସଲ କରିବା ପାଇଁ ଆମେ ଏକ ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ସଂଶୋଧନ କରିଛୁ, ଯାହାଦ୍ୱାରା ଯୋଗ୍ୟ ଭୋଟରମାନେ ବାଦ୍ ନ ପଡ଼ନ୍ତି ଏବଂ ଭୋଟର ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ଯୋଡ଼ା ନଯାଆନ୍ତି। ନିର୍ବାଚନ ପର୍ବ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ସେ ଆହୁରି କହିଥିଲେ ଯେ ଆସାମର 2.5 କୋଟିରୁ ଉର୍ଦ୍ଧ୍ୱ ଭୋଟର, କେରଳରେ 2.70 କୋଟିରୁ ଉର୍ଦ୍ଧ୍ୱ ଭୋଟର, ପୁଡୁଚେରୀରେ 9.44 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର, ତାମିଲନାଡୁରେ 5.67 କୋଟିରୁ ଉର୍ଦ୍ଧ୍ୱ ଭୋଟର ରହିଥିବା ବେଳେ ପଶ୍ଚିମବଙ୍ଗରେ 6.44 କୋଟିରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ପଶ୍ଚିମବଙ୍ଗରେ 6.44 କୋଟିରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଏହି କ୍ରମେ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ପ୍ରତି ମତଦାନ କେନ୍ଦ୍ରରେ ହାରାହାରି 750ରୁ 900 ଭୋଟର ଅଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।